କଟକ ଚୌଧୁରୀ ବଜାର ଦୁର୍ଗା ଘର ସମ୍ମୁଖରେ ବିରାଟ ଗାତ। ରାସ୍ତା ଦବି ପ୍ରାୟ 10 ଫୁଟର ଗାତ ହୋଇଛି। ଏନେ କିଛି ସମୟ ପାଇଁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଉତ୍ତେଜନା ଦେଖିବାକୁ ମିଳିଥିଲା। ରାତି ସାରା ମେୟର ସୁବାସ ସିଂ ଉପସ୍ଥିତ ରହି ରାସ୍ତାର ମରାମତି କାମ କରାଇଥିଲେ। ସକାଳୁ ରାସ୍ତା ମରାମତି କାମ ଶେଷ ହେବା ସହିତ ଯାତାୟାତ ସ୍ୱାଭାବିକ ହୋଇଥିଲା।
ସ୍ଥିତି ଚୌଧୁରୀ ବଜାର ଦୁର୍ଗା ଘର ସାମ୍ନାରେ ଯେଉଁଟା ମୁଖ୍ୟ ପ୍ରମୁଖ ରାସ୍ତା ଯାତାୟାତର, ହଠାତ୍ ରାତି କାଲି 8ଟା ଖଣ୍ଡ ସମୟରେ ଦବିବାକୁ ଲାଗିଲା। ଏପରି କୂପ ହେଇଗଲା ଯେ ଗୋଟେ କାର୍ ବି ପଶିବ ତା ଭିତରେ। ଯାହା ହଉ, କାହାର ଅଘଟଣ ଘଟିନି। ଆମେ ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ପହଞ୍ଚିଲୁ। ହୋଲ୍ ନାଇଟ୍ ସେଠି ବସି ରହିଲୁ। ସବୁ ଅଫିସରମାନେ କୋଅର୍ଡ଼ିନେଟ୍ କଲୁ। ଜାଇକାର ସମସ୍ତ ଅଧିକାରୀମାନେ ଆସିଲେ। ରାତାରାତି କାମ ଚାଲିଲା, ସକାଳୁ କାମ ଶେଷ ହେଇଛି। ଏଭଳି ଯେଉଁ ଘଟଣା ଘଟୁଛି, ଏଇଟା ଜାଇକା ଯେହେତୁ ଗୋଟେ ବଡ଼ ଧରଣର କାମ କରିଛି, ପାଣି କେଉଁଠି ତ୍ରୁଟି ରହୁଛି, ତା ଯୋଗୁଁ ବିଭିନ୍ନ ବିପର୍ଯ୍ୟସ୍ତ ଅବସ୍ଥା ହେଉଛି। ଆମେ ଜାଇକାକୁ ପୁରା ତାଗିଦ କରିବୁ, ସବୁ ଇଞ୍ଜିନିୟରମାନେ ବୁଲିକି ଦେଖିବେ ଏଭଳି ସ୍ଥିତି କେଉଁଠି ଖରାପ ଅଛି କ'ଣ ଅଛି, ତାର ପ୍ରିଭେଣ୍ଟିଭ୍ ଷ୍ଟେପ୍ ହେବ। ଦୁର୍ଘଟଣାକୁ ସୁଯୋଗ ଦିଆଯିବ ନାହିଁ।